ସୁଭଦ୍ରା ଅପହରଣରେ ଫେରାର ଅଟୋ ଚାଳକ ବିଶୁ ଗୋଚ୍ଛାୟତଙ୍କୁ ମହାରାଷ୍ଟ୍ରର ରାୟଗଡ଼ାରୁ ଗିରଫ କରିଛି ଅନୁଗୋଳ ପୋଲିସ। ଆସନ୍ତୁ ଏହି ଅବସରରେ ଶୁଣିବା ପ୍ରତିକ୍ରିୟା।
ଥାନାରେ case number 183 dated 4 May 2025 under section 64(1), 1031 BNS registration ହେଇଥିଲା, ଯୋଉଠିକି ଭିକ୍ଟିମ୍ ଗର୍ଲକୁ ରେପ୍ କରିକି ମର୍ଡର କରିବାର ଅଭିଯୋଗ ହେଇଥିଲା। ସେଇ କେସ୍କୁ ଆମେ ଗୁରୁତ୍ୱ ସହିତ ନେଇକି ତଦନ୍ତ ଆରମ୍ଭ କରିଥିଲୁ ଏବଂ ସେ ଯୋଉ ଆକ୍ୟୁଜ୍ଡ ଅଛି, ସେ ଫରାର ମାରି ଯାଇଥିଲା ଏବଂ ତାକୁ ଆରେଷ୍ଟ କରିବା ପାଇଁ ଆମେ ଗୋଟେ ଡେଡିକେଟେଡ ଅପରେସନ ଲଞ୍ଚ କରିଥିଲୁ, ଅପରେସନ କୋକୁନ। ସେଇ ଭିତରେ ଆମର ଦୁଇ ଜଣ ଆଡିସନାଲ ଏସପି, ଗୋଟେ ଡିଏସପି, ଚାରି ଜଣ ଇନ୍ସପେକ୍ଟର, ପାଞ୍ଚ ଜଣ ଏଏସ୍ଆଇ, ପାଞ୍ଚ ଜଣ ସବ୍ ଇନ୍ସପେକ୍ଟର, 20 ଜଣ କନଷ୍ଟେବଲ, ଛଅଟା ଡେଡିକେଟେଡ ଟିମ୍ ଆମେ କରିଥିଲୁ। ବିଭିନ୍ନ ରାଜ୍ୟରେ ଆମର ଟିମ୍ ମଧ୍ୟ ଥିଲା। ଗୋଟିଏ ଟିମ୍ ଗୁଜରାଟରେ, ଗୋଟିଏ ଟିମ୍ ମହାରାଷ୍ଟ୍ରରେ, ଗୋଟେ ଟିମ୍ ଆନ୍ଧ୍ରପ୍ରଦେଶରେ ଆଉ ତିନିଟା ଟିମ୍ ଓଡ଼ିଶା ଭିତରେ ବୁଲିକି ମୋର ଦେନ୍ 1000 CCTV ଫୁଟେଜେସକୁ ଭେରିଫାଏ କରିକି ଆମେ ଗତକାଲି ଆକ୍ୟୁଜଟାକୁ ମହାରାଷ୍ଟ୍ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିବାରେ ସଫଳ ହେଇଛୁ। ଆକ୍ୟୁଜଡ ତିନିଟା ରାଜ୍ୟରେ ବୁଲିଛି ଆବସ୍କଣ୍ଡ କରିବା ପାଇଁ, ନିଜର ଆଇଡେଣ୍ଟିଟି ସେ ରିଭିଲ୍ କରିଛି ଏବଂ ପ୍ରଥମେ ସେ ନାସିକରେ ଯାଇକି ରହିଲା କିଛି ଦିନ, ତାପରେ ଆନନ୍ଦ ଗୁଜରାଟରେ ଯାଇକି ରହିଲା, ତାପରେ ସୁରଟରେ ରହିଲା, ତାପରେ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ସେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା। ଆମର ଟିମ୍କୁ ଇଣ୍ଟେଲିଜେନ୍ସ ମିଳିଲା ପରେ ଆମର ଟିମ୍ ସେଇ ତାକୁ ରେଡ୍ କରିକି ସେ ଫ୍ୟାକ୍ଟ୍ରି ଭିତରୁ ତାଙ୍କୁ ଆରେଷ୍ଟ କରିଛି ଏବଂ ଆରେଷ୍ଟ ହେଲା ପରେ ତାଙ୍କର ଇଣ୍ଟରୋଗେସନ କରାଯାଇଛି। ସେଇଥିରେ ସେଇ କ୍ରାଇମଟାକୁ କନଫେସ୍ କରିଛନ୍ତି ଏବଂ ସେ କହିଛନ୍ତି କି ସେଇ ଝିଅଟାକୁ ସେଇ ଦୁଷ୍କର୍ମ କରିକି ତାର ଚୁନରିରେ ତାର ବେକଟାକୁ ଥ୍ରଟଲିଂ କରିକି ତାକୁ ହତ୍ୟା କରିଛନ୍ତି ଏବଂ ତାକୁ ସେଇଠି ଆବାଣ୍ଡନ କରିଦେଇଥିଲେ ଏବଂ ତାପରେ ଆବସ୍କଣ୍ଡ କରିଯାଇଥିଲେ। ଏହି ସଂକ୍ରାନ୍ତରେ ଆଉ ତିନି ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ଯୋଉଟାକି ସେ ହାର୍ବରିଂ ଅଫ ଅଫେଣ୍ଡର, ଯେହେତୁ ତାକୁ ୟାକୁ ଆକ୍ୟୁଜଡକୁ ଫରାର କରାଇବା କିମ୍ବା ତାକୁ ପନାହ ଦେବାରେ ସାହାଯ୍ୟ କରିଥିଲେ। ତିନି ଜଣ ହେଉଛନ୍ତି ଆକ୍ୟୁଜଡର ବାପା, ଆକ୍ୟୁଜଡର ଜେଜେ ବାପା ଏବଂ ଆକ୍ୟୁଜଡ ସମ୍ପର୍କୀୟ ମାମୁଁ ଜୀବନ ଗୋଚ୍ଛାୟତ, ତ୍ରିପୁରା ଗୋଚ୍ଛାୟତ ଏବଂ ବିପିନ ଗୋଚ୍ଛାୟତ। ସେ ତିନି ଜଣକୁ ମଧ୍ୟ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ। ଆମେ ଏଇ କେସ୍ଟାକୁ ଗୁରୁତ୍ୱ ସହିତ ନେଉଛୁ ଏବଂ ଏଇ କେସ୍ଟା ଆମେ ଆଶା କରୁଛୁ କି 30 ଦିନ ଭିତରେ ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ, କେସ୍ଟା ଚାର୍ଜସିଟ୍ କରିବୁ ଏବଂ ଦୋଷୀକୁ କେମିତି ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ପନିଶମେଣ୍ଟ ହେଇପାରିବ, କୋର୍ଟରେ କେସ୍ଟାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିକି ଆମେ ଏଇଟାକୁ ଲଜିକାଲ କନକ୍ଲୁଜନକୁ ନେବୁ। ସେଟା ତଦନ୍ତ ପରିସରଭୁକ୍ତ ଅଛି। ସେଟା ଆକ୍ୟୁଜଟାକୁ ଆମେ ରିମାଣ୍ଡରେ ଆଣିବୁ, ଆହୁରି ଫର୍ଦର ଇନଭେଷ୍ଟିଗେସନ କରିବୁ। ଅପରାଧୀଙ୍କ ନାଁରେ ପୂର୍ବରେ ତିନିଟା କେସ୍ ଅଛି। ଦୁଇଟା ଅନୁଗୁଳ ଥାନାରେ କେସ୍ ଅଛି ଏବଂ ଗୋଟେ ବିକ୍ରମପୁର ଥାନାରେ ମଧ୍ୟ କେସ୍ ଅଛି। Thank you. ସେ ପୂର୍ବରୁ ସେଇଠି କାମ କରିଛି। ୟାକୁ ଆମେ ଇଏ କରିବା ପଇସା ବାହାରେ ଅଛି। ତ ଆମେ ଗୋଟେ ୱେଲ୍ ପ୍ଲାନ୍ କୋଅର୍ଡିନେଟେଡ୍ ଅପରେସନ କୋକୁନ ଗୋଟେ ଲଞ୍ଚ କରିଥିଲୁ। ସେଇଠି ଦୁଇ ଆଡିସନାଲ ଏସପି, ଗୋଟେ ଡିଏସପି, ଚାରି ଜଣ ଇନ୍ସପେକ୍ଟର, ପାଞ୍ଚ ଜଣ ସବ୍ ଇନ୍ସପେକ୍ଟର, ପାଞ୍ଚ ଜଣ ଏଏସ୍ଆଇ, 20 ଜଣ କନଷ୍ଟେବଲକୁ ନେଇକି ଛଅଟା ଟିମ୍ ଗଠନ କରାଯାଇଥିଲା। ଛଅଟା ଟିମ୍ ଭିତରେ ଆମର ତିନିଟା ଟିମ୍ ରାଜ୍ୟ ବାହାରେ ଥିଲା। ଗୋଟିଏ ଇନ୍ସପେକ୍ଟର ବିଭୁଦତ୍ତ ରାଉତ, ଆଇଆଇସି ଛେଣ୍ଡିପଦା, ସେ ଗୁଜରାଟରେ ତାଙ୍କର ଟିମ୍ ରହିଥିଲା। ଆଇଆଇସି ଜରପଡ଼ା।